କରୁଛି କି?
ତମେ କହୁଛ।
ପାଳିତ ପୁତ୍ର ବୋଲି ମୁଁ କହିଲି ନା ଆଉ।
କୁଆଡେ ଗଲା?
ତାର ବ୍ରହ୍ମରୁ ରାମଚନ୍ଦ୍ର ଜନ୍ମ ହେଇନନ୍ତି ନା।
ହେଲେ କଥା ଠିକ କହିଲେ।
କେମିତି ହେଲା ଶୁଣେ।
ହଉ, ଜାଣି ହେଲେ କୁହ।
ଶୁଣ ଶୁଣ ସଭାଜନେ ରେ ମନ ଆନନ୍ଦ ମନରେ ବସି ହେରିବେ ଶ୍ରବଣ। ଦଶରଥ ତହୁଁ ମଉଳ ମଣି ଜାଣ ନିକଷ ଗର୍ଭରୁ ଜନ୍ମ ହେଲେ ରାବଣ ପୁଣ। ନୈଷ୍ଠିକ ବ୍ରାହ୍ମଣ ଦିନେ କରିଲା ବିଚାର, ଅଯୋଧ୍ୟାର ମଧ୍ୟେ ତହୁଁ ମିଳିଲା ସତ୍ୱର। ଦଶରଥ କ୍ଷେତ୍ର କୂଳରେ ବଡ଼ଇ ଯାଇ ନୈଷ୍ଠିକ ବ୍ରାହ୍ମଣ ରାବଣ ଥିଲା ତହି ସତ୍ୟ କରାଇ ଦେଲା ଦଶରଥକୁ ଜାଣ। ସତ୍ୟ କଲେ ପ୍ରଭୁ ଭିକ୍ଷା ମାଗିବି ଯାଇଣ। ଦଶରଥ ବ୍ରାହ୍ମଣକୁ ଦେଖି ପାଦେ ପଡ଼ିଲା, ଯାହା ମାଗିବ ବୋଲି ତୁମ୍ଭକୁ ଦେବି ଭଲା। ଦଶରଥକୁ ଦେଖିଣ ରାବଣ ବୋଲଇ, ଦକ୍ଷିଣା ସ୍ୱରୂପ ବ୍ରହ୍ମ ଦିଅ ଏ ଗୋସାଇ। ଦକ୍ଷିଣା ସ୍ୱରୂପ ବ୍ରହ୍ମ ଧରି ଚଳିଗଲା। ତୁମରି ଗର୍ଭ ଏଣେ ତୁମରି ବ୍ରହ୍ମରୁ ସନ୍ତାନ ନୋହିବ ଭଲା। ବ୍ରହ୍ମକୁ ଧରିଣ ରାବଣ ଧୀରେ ଚଳଇ ମାଠିଆ ଭିତରେ ତହୁଁ ରଖିଲା ଗଜାଇ। ନିକଷା ଦେଖିଣ ତହୁଁ ବିଚାର କରିଲା, ବିଷ ବୋଲି ଗର୍ଭକୁ ତହୁଁ କ୍ଷେପିଣ ନେଲା। ଦଶରଥଙ୍କର ବ୍ରହ୍ମ ସରିଲା ଗଜାଇ। ବିଭୀଷଣ ଲଙ୍କାରେ ଜନ୍ମ ହେଲା ତହି ମନରେ ତହୁଁ ଦୈତ୍ୟ ଜନମ। ଦଶ ହେଲା 12 ବର୍ଷ ପୂର୍ଣ୍ଣ ତହୁଁ ଜାଣ, କିପରି ବନ୍ଦା ଦୋଷ ମୁକ୍ତ ହେବଟି ଜାଣ। ତିନି ଜଣ ତହୁଁ ମିତ ବସାଇ ନ ଗଲେ, ଲୋମପାଦ ଜଟାୟୁ ବୋଲି ନମିତ ଥିଲେ। ଲୋମପାଦ ଦଶରଥକୁ ବୋଲେ ବଚନ, ମିତ୍ର କହି ମରିବା ନାହିଁ ହେ ରାଜନନ, କନ୍ୟାଟିଏ ହେଲେ ମତେ କରିବୁ ତୁ ଦାନ। ଏଣେ ଦଶରଥକୁ ଦେଖିଣ ଜଟାୟୁ ବୋଲଇ, ପୁତ୍ରଟିଏ ହେଲେ ମତେ ଦାନ କରିବୁ। ଏହିପରି ତିନି ଜଣ ମିତ ବସାଇଲେ, ମିତ୍ର କହି କରିବା ନାହିଁ ମନେ ଭାଇଲେ। କିଛି ଦିନ ଗଲା ତହୁଁ ରାଜନ ଚଳଇ, 750 ନାରୀ ରଖିଛନ୍ତି ତହିଁ। କଳାବତୀ ସହିତରେ ଶୃଙ୍ଗାର କରିଲେ, ସେଠାବରେ ଶାନ୍ତା କନ୍ୟା ଜନମ ହୋଇଲେ। ଲୋମପାଦ ଭଟ୍ଟ ତହୁଁ କରିଲା ଦାନ। ଲୋମପାଦ କନ୍ୟାକୁ ଧରି ଧୀରେ ଚଳିଣ, ବିଭାଣ୍ଡକ ଋଷି ନିକଟେ ଯାଇ ମିଳିଲା। ଋଷିଙ୍କର ପୁତ୍ର ଋଷ୍ୟଶୃଙ୍ଗ ଥିଲା ଭଲା। ସେଠାବରେ ପୁତ୍ରୀ ଯଜ୍ଞ କରିଲେ ଯାଇ। ଦଶରଥ ତରୁ ହସ୍ତରେ ଧରିଲା କହି, ତରୁକୁ ଧରିଣ ଦଶରଥ ଧୀରେ ଗଲା। କୌଶଲ୍ୟା କୈକେୟୀ ହସ୍ତରେ ଅର୍ପଣ କଲା। କୌଶଲ୍ୟା କୈକେୟୀ ମନରେ ବିଚାର କରେ, ଦୁହେଁଙ୍କର ଖଣ୍ଡେ ତରୁ ହସ୍ତରେ ଧରିଲେ। ସୁମିତ୍ରା ହସ୍ତରେ ନେଇ କରିଲେ ଅର୍ପଣ। ସୁମିତ୍ରା ଗର୍ଭରୁ ଯାଉଡ଼ା ହୋଇବେ ଜନ୍ମ, ଲକ୍ଷ୍ମଣ ଶତ୍ରୁଘ୍ନ ବୋଲି ତାଙ୍କରି ନାମ। ଏ କୈକେୟୀ ଗର୍ଭରୁ ଭରତ ହେଲେ ଜନମ, କୌଶଲ୍ୟା ଗର୍ଭରୁ ରାମ ହୋଇଲେ ଜନମ। ଏହିପରି ପାଳିତ ପୁତ୍ର ଥିଲା ଜାଣ, ଆଉ ଥିଲା ଜାଣ, ଥିଲା ଜାଣ, ହେଲା କି ନହିଲା। ଆରେ ଧନ, ରାବଣ ନୈଷ୍ଠିକ ରାବଣ ମହା ଚାଲାକି ସେ। ଦଶରଥ ରାଜାକୁ ଆଜ୍ଞା ଦକ୍ଷିଣା ସ୍ୱରୂପ ସତ୍ୟ କରାଦେଇ ବ୍ରହ୍ମଟାକୁ ନେଇ ଆଉ ତୁମରି।
ବ୍ରହ୍ମର ସନ୍ତାନ ଜନ୍ମ ହେବ କାହିଁକି?
ହେବ ନାହିଁ।
ବ୍ରାହ୍ମଣ ଆଜ୍ଞା ଦାନ ଉପରେ ଦକ୍ଷିଣା ନଦେଲେ ତା ମନ ଶାନ୍ତି ନାହିଁ। ସେ ନୈଷ୍ଠିକ ବ୍ରାହ୍ମଣ ପୁଲସ୍ତ୍ୟ ଋଷିଙ୍କର ନାତି ବିସର୍ପନ। ବ୍ରହ୍ମ ନେଇ ମାଠିଆରେ ରଖିଥିଲା। ନିକଷା ଗର୍ଭ ଏଠିକି ବିଷ ବୋଲି ପାନ କରିବା ହାତରୁ ବିଭୀଷଣ ଜନ୍ମ ହେଇଗଲା। ଆଉ 12 ବର୍ଷ ଗତ ହେଲା, ସନ୍ତାନ ନାହିଁ।
ନାହିଁ।
କଣ କରିବେ? ତିନି ଜଣ ଆଜ୍ଞା ମିତ ବସେଇଲେ। ଦୁଃଖରେ ଲୋମପାଦ, ଜଟାୟୁ ଆଉ ଦଶରଥ। ମିତ ତୁହି କାମ କରିବା ନାହିଁ।
ନାହିଁ।
ଦଶରଥକୁ ପଚାରିଲେ ଲୋମପାଦ, ହେ ଦଶରଥ, କାଳେ ବେଳେ ତୁମରି କୋଳରେ କନ୍ୟାଟି ହେଲେ ମତେ ଦାନ କରିବ।
ଆଚ୍ଛା ଆଚ୍ଛା।
ଆଉ ଜଟାୟୁ କହିଲେ, ତୁମରି କୋଳରେ ପୁଅଟି ହେଲେ ମତେ ଦାନ କରିବ। ଏନେ ତିନି ଜଣ ମିତ ବସାଇ ଦେଲେ। କିଛି ଦିନ ଗଲା ପରେ ହେଲା କଣ? ଏ ଦଶରଥ ରାଜାଙ୍କର 750 ନାରୀ।
750?
ହଁ।
ହେଲେ ପଦ୍ମପୁର ସବୁ ବାହାରି କାହାର ମାଇପୁର ଥିଲା?
ହଁ।
ଏ ପଦ୍ମପୁର ସବୁ ବାହାରି କାହାର ମାଇପୁର?
ନାଇଁ, ଆମେ କହୁନେ, ଦାଣ୍ଡି ରାମାୟଣ କହୁଛି।
ଓ, ରାମାୟଣ କହୁଛି କି? ମୁଇଁ କାହାର କଥା?
ଏ 750 ନାରୀ ମଧ୍ୟରେ ତାଙ୍କର ସମ୍ବନ୍ଧୀ ହେଲେ ମଳରାଜନ। ମଳରାଜଙ୍କର ଝିଅ ହେଲା ଯେ କି କଳାବତୀ। କଳାବତୀ ସହିତ ଶୃଙ୍ଗାର କଲେ, ଶାନ୍ତା କନ୍ୟା ଜନ୍ମ ହେଲା। ଶାନ୍ତା କନ୍ୟାକୁ ଆଜ୍ଞା ଲୋମପାଦ ହସ୍ତରେ ଅର୍ପଣ କରିଦେଲେ। ଲୋମପାଦ ଶାନ୍ତା କନ୍ୟାକୁ ଧରି ବିଭାଣ୍ଡକ ଋଷିଙ୍କ ନିକଟରେ ହାଜର ହେଲେ। ବିଭାଣ୍ଡକ ଋଷିଙ୍କର ପୁଅ ହେଲା ଋଷ୍ୟଶୃଙ୍ଗ, ସେ ବ୍ରହ୍ମଚାରୀ, ମହାଜ୍ଞାନୀ, ପିଲାରୁ ବ୍ରହ୍ମଚାରୀ। ଆଜ୍ଞା ଏମିତି ମାୟା କଲେ ଯେ ତାର ତପଟାକୁ ଭଗ୍ନ କରିବା ପାଇଁ ମାୟାରେ ପକାଇଦେଲେ, ନାରୀ ମୋହିନୀ ପକାଇଦେଲେ। କିଏ?
କିଏ?
ନା ଗୋଟେ ସ୍ୱର୍ଗର ଆଜ୍ଞା ଗନ୍ଧର୍ବ କନ୍ୟା ଗୋଟେ ବେଶ୍ୟାଟାକୁ ପଠାଇଲେ।
ଆଚ୍ଛା।
ସେ ନାରୀ ଯାଇ ଆଜ୍ଞା ତାଙ୍କର ବିହଳିତ ତାଙ୍କର ମନଟାକୁ କିଣି ନେଲା। ସେଇ ସମୟରେ ସେଠି କଲେ କଣ?
କଣ କଲେ?
ନା ଗୋଟେ ପୁତ୍ରୀ ଯଜ୍ଞ କଲେ।
ହଁ ହଁ
ନା ସେ ପୁତ୍ରୀ ଯଜ୍ଞରେ ଆଜ୍ଞା ଚରୁ ଧରି ଆସିଲେ ସନ୍ତାନ ଜନ୍ମ ହେବ। ସେ ପୁତ୍ରୀ ଯଜ୍ଞରୁ ଏଣି ସେଠୁ ହସ୍ତରେ ଧରି ଚରୁ ଆଣିଲେ। ସେ ଚରୁଟାକୁ ଦୁଇ ଭାଗ କଲେ। ଏଣି ଚରୁ ଧରି ଆଣି ଦେଲେ କୌଶଲ୍ୟା ଏବଂ କୈକେୟୀ। କୌଶଲ୍ୟା କୈକେୟୀ ଚିନ୍ତା କଲେ, ଆମର ଗୋଟେ ସାନ ଭଗ୍ନୀ ଅଛି ଯେ କି ସୁମିତ୍ରା। କଣ କରିବା?
କଣ କରିବା?
ଦୁହିଁଙ୍କର ଖଣ୍ଡେ ଆଜ୍ଞା ଚରୁ ଧରିଲେ ଆଜ୍ଞା ଦୁଇ ରାଣୀ।
ଆଚ୍ଛା ଆଚ୍ଛା।
ସୁମିତ୍ରା ହସ୍ତରେ ଅର୍ପଣ କଲେ। ସୁମିତ୍ରା ଆଜ୍ଞା ଯେତେବେଳେ ଦୁହିଁଙ୍କର ଚରୁ ହସ୍ତରେ ନେଇ ଗର୍ଭ ମଧ୍ୟରେ କ୍ଷେପଣ କଲେ, ଦୁଇଟା ଆଣ ପୁଅ ଜନ୍ମ ହେଲେ, ଲକ୍ଷ୍ମଣ ଆଉ ଶତ୍ରୁଘ୍ନ।
ଦିଟା ପିଲା ହେଇଗଲା।
କୈକେୟୀ ଗର୍ଭରୁ ଜନ୍ମ ହେଲେ ଭରତ, ଆଉ କୌଶଲ୍ୟା ଗର୍ଭରୁ ଜନ୍ମ ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କବି ଲେଖିଲେ କଣ?
କଣ?
ନା ରାମଙ୍କର ପୁଅ ହେଲା ଲବ। ଅର୍ଥ ଲବେ।